ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବାଇସିଙ୍ଗା ଗ୍ରାମ ପଞ୍ଚାୟତରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବାଇସିଙ୍ଗା ଗ୍ରାମ ପଞ୍ଚାୟତରେ ଆଜି ବଡ଼ସୁଆଳ ମଣ୍ଡଳ ସଭାପତି ସଞ୍ଜୟ କୁମାର ରାଉତଙ୍କ ନେତୃତ୍ୱରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଗ୍ରାମରେ ଅମୃତ କଳସ ରଥକୁ ପୂଜାର୍ଚ୍ଚନା କରି ଅମୃତ କଳସରେ ମାଟି ସଂଗ୍ରହ କରିବା ପରେ ଅମୃତ କଳସ ରଥ ଗ୍ରାମ ପରିକ୍ରମା କରିଥିଲା। ଏହି ପରିକ୍ରମାରେ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଓ ନିର୍ବାଚନ ମଣ୍ଡଳ ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା, ବିଜେପି ନେତା ପ୍ରଦେଶ ସାହୁ, ତ୍ରିଲୋଚନ ସାହୁ, ଗ୍ରାମ ସଭାପତି ନିର୍ମଳ ସାହୁଙ୍କ ସମେତ ବିଜେପି କର୍ମୀମାନେ ତ୍ରିରଙ୍ଗା ପତାକା ଧରି ଭାରତ ମାତାଙ୍କ ଜୟଧ୍ୱନି ଜୟଗାନ କରି ପଞ୍ଚାୟତ ପରିକ୍ରମା କରିଥିଲେ। ଏହା ସହ ଗାଁର ପ୍ରତ୍ୟେକ ଘରୁ ମାଟି ସଂଗ୍ରହ କରି ଅମୃତ କଳସ ମଧ୍ୟରେ ରଖିଥିଲେ। ସେଠାରୁ ମାଟି ସଂଗ୍ରହ ପରେ ଅମୃତ କଳସକୁ ଗ୍ରାମବାସୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ଏହି ରଥକୁ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ଆବାଳ ବୃଦ୍ଧବନିତା ଗାଁ ରାସ୍ତାରେ ସ୍ୱାଗତ କରିବା ସହ ଅମୃତ କଳସକୁ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରି କଳସ ମଧ୍ୟରେ ମାଟି ଦେଇଥିବା ଦେଖିବାକୁ ମିଳିଥିଲା। ଏନେଇ ପଞ୍ଚାୟତବାସୀ ବେଶ୍ ଖୁସି ପ୍ରକଟ ହେବା ସହ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମସ୍ତେ ସାଧୁବାଦ ସହ ଧନ୍ୟବାଦ ଅର୍ପଣ କରିଥିଲେ। କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକଳା ନ୍ୟୁଜ୍।
Hare Krishna, Hare Krishna, Krishna Krishna, Hare
Sanjay Kumar Raut.
କ'ଣ କହିବେ, ଆଜି ଯୋଉ ମୋ ଦେଶ ମୋ ମାଟି ଯୋଉ କାର୍ଯ୍ୟକ୍ରମ
ମୋ ମାଟି ମୋ ଦେଶ, ମାଟିକୁ ନମନ, ବୀରକୁ ବନ୍ଦନ। ଆମର ଯେଉଁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଯିଏକି ସାରା ଭାରତରେ ନୁହେଁ ସାରା ବିଶ୍ୱରେ ନିଜକୁ ଲୋକପ୍ରିୟତାରେ ସର୍ବୋଚ୍ଚରେ ରହିଛନ୍ତି, ତାଙ୍କର ଏକ ସୁନ୍ଦର ପ୍ରୟାସ ମୋ ମାଟି ମୋ ଦେଶ। ଶହୀଦମାନଙ୍କୁ ଆଉ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ଯେଉଁମାନେ ଆମ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି ଦୀର୍ଘ ଦିନ ଧରି, ଯେଉଁମାନଙ୍କୁ ମନେ ପକାଇବା ପାଇଁ ଆଜି ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀର କର୍ତ୍ତବ୍ୟ ପଥରେ ଏକ ଅମୃତ ବାଟିକା ତିଆରି କରୁଛନ୍ତି। ସେ ଅମୃତ ବାଟିକାରେ ଏ ଶହୀଦମାନଙ୍କୁ ଆଗାମୀ ଯୁଗ ପର୍ଯ୍ୟନ୍ତ କେମିତି ମନେ କରାଯିବ, ସେଥିପାଇଁ ଏକ ସୁନ୍ଦର ପ୍ରୟାସ କରିଛନ୍ତି। ଏ ମାଆମାନେ, ଭଉଣୀମାନେ ଗାଁରୁ, ଘରରୁ, ପୁରପଲ୍ଲୀରୁ ସମସ୍ତେ ଅକୁଣ୍ଠ ଚିତ୍ତରେ ଆଣି ମାଟି ଦେଉଛନ୍ତି। ସେଥିପାଇଁ ଆମେ ତାଙ୍କୁ ଶତ ଶତ ନମନ କରୁଛୁ।
ପରିଚୟ?
ନିର୍ମଳ ଚନ୍ଦ୍ର ସାହୁ, ପ୍ରେସିଡେଣ୍ଟ, ବାଇସିଙ୍ଗା।
କ'ଣ କହିବେ, ଆଜିର ଏ ଯୋଉ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ବାଇସିଙ୍ଗା
ମୋ ଦେଶ ମୋ ମାଟିର ଏଇ ଯେଉଁ କାର୍ଯ୍ୟକ୍ରମ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଏ ଦେଶର ରାଷ୍ଟ୍ର ନାୟକ ଏବଂ ମହାଯୋଗୀ, ସେ ଯେଉଁ କାର୍ଯ୍ୟକ୍ରମ ସଂକଳ୍ପ କରିଛନ୍ତି, ପାଞ୍ଚ ସଂକଳ୍ପ, ଯେ ଆମ ଦେଶରେ ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁ ପୁରୋଧାମାନେ ନିଜ ଜୀବନ ତ୍ୟାଗ କରିଛନ୍ତି, ସେମାନଙ୍କର ସ୍ମରଣ ଉଦ୍ଦେଶ୍ୟରେ, ସେମାନଙ୍କୁ ଶ୍ମଶାନ ଉଦ୍ଦେଶ୍ୟରେ, ତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ସେମାନେ ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାହା ଆଜି ପୁରପଲ୍ଲୀରେ ଆଗେଇ ଚାଲିଛି। ପ୍ରତ୍ୟେକ ମାଆମାନେ ନିଜର ଚଉରାମୂଳୁ, ନିଜ ଅଙ୍ଗନାରୁ, ଅଙ୍ଗନବାଡ଼ିରୁ ନିଜର ମାଟି ଦେଇ ଏହା ସ୍ମୃତି ପୀଠରେ ଦିଲ୍ଲୀରେ, ଦିଲ୍ଲୀ ଦରବାରରେ କାର୍ଯ୍ୟକ୍ରମରେ ଲାଗିବ ଏବଂ ସାରା ଦେଶର ଯେଉଁ ଶହୀଦମାନେ ଇଂରେଜ କବଳରୁ ଦେଶକୁ ଉଦ୍ଧାର କରିଥିଲେ, ତାଙ୍କୁ ମନେ ପକାଇବା ପାଇଁ ଆଜି ପୁଣି ପୁରପଲ୍ଲୀରେ ସେଇଭଳିଆ ବିଦ୍ୱାନ, ସମର୍ଥ, ଶୁଦ୍ଧ, ସମର୍ପିତ ଯୁବକ ଜାଗ୍ରତ ହଉ, ଏହା ହିଁ ମୂଳ ଉଦ୍ଦେଶ୍ୟ ହେଉଛି ପ୍ରଧାନମନ୍ତ୍ରୀଙ୍କର।
ଧନ୍ୟବାଦ।